ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଉ ଆଜିର ଗୋଟେ ବ୍ଲଗ୍ରେ ଦେଖନ୍ତୁ, ଆମ ଲେବର ମାନେ ପୁରା ଲାଗମା ଲାଗମା, ମାନେ ପୁରା ବହୁତ ପୁରା ଖୁସି ଅଛନ୍ତି, କାରଣ ଆଜି ଗୋଟେ କଂକ୍ରିଟ୍ କାମ ହେଉଛି। କଂକ୍ରିଟ୍ କାମ ଟିକେ କଲେ ଟିକେ ଖୁସି ଲାଗେ ପିଲାମାନଙ୍କର। ତ ଠିକ୍ ଅଛି, ଆଜି କଂକ୍ରିଟ୍ ବିଷୟରେ ଭିଡ଼ିଓ ରଖାହେଇଛି, ଯେଉଁ ଆମର କଂକ୍ରିଟ୍ ପିଲର କେମିତି କରାଯିବ ଆଉ ତା ପ୍ରୋସେସ୍ କ'ଣ, ତ ସେଇ ବିଷୟରେ ଆଜି ବ୍ଲଗ୍ କରାହେଇଛି। ତ ମୁଁ ଆଶା କରୁଛି ବ୍ଲଗ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଦିଅନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିବା ପ୍ରୋସେସିଂ କେମିତି କ'ଣ କରିବା ଦରକାର ହେଉଛି। ତ ସମସ୍ତେ କାମରେ ଲାଗିଯାଇଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଆଉ ତ ଚାଲନ୍ତୁ ଦେଖିବା ଆଜି କଲମ କେମିତି ଢଳାଇ ହେବ ଆଉ ତା'ର ଟୋଟାଲ୍ ତରିକା କେମିତି ଆଉ ଭାଗ କେମିତି ଦେବେ। ତ ସବୁବେଳେ ଆମର କଲମର ଭାଗ ଆପଣମାନେ ଜାଣିନଥିବେ, ତ କଲମ ଭାଗରେ ଦିଆହେବ 5 ବାଲି, 6 ଗୋଡ଼ି ଆଉ ସିମେଣ୍ଟ ଗୋଟେ ବସ୍ତା। ଏଇଟା ହେଉଛି ଆମର ଭାଗରେ ଗୋଳା ହେଉଛି। ତ କଲମ ଢଳେଇ ହେବ ଅବିକା, ଗୋଳିଆ ଚାଲିଛି ମାଲ। ଆଉ କେଉଁ ପ୍ରୋସେସ୍ରେ ହେବ, କେମିତି ହେବା କଥା, ତ ସେ ବିଷୟରେ ଆଜି ଭିଡ଼ିଓ ହେଇଛି, ଦେଖିବେ। ଆଉ ବହୁତ ସୁନ୍ଦର କାମ ଆଜି ହେବ। ତ କାମରେ ଆଜି ଆମର ଅଛନ୍ତି ଏଇଠି ଦେଖନ୍ତୁ କବିରାଜ ବାବୁ ଆଉ ମୋହନ ବାବୁ ଆଉ ବାପୁନା ବାବୁ। ତ ତିନି ଜଣ, ତ ତିନି ଜଣଙ୍କୁ ନେଇକି ଆଜି ଟିମ୍ ପୁରା ଦୁଲକିବ, ମାନେ କାମଟା ଆଜି ପୁରା ରଗଡ଼ କାମ ହେବ। ତ ରଗଡ଼ କାମ ଭିତରେ ତାକୁ ପ୍ରଥମ ହେଲା ମିକ୍ସ ହେବା ଦରକାର ଭଲସେ। ତ ମିକ୍ସ ହେଲା ପରେ ଚଲାଇବା। ଠିକ୍ ଅଛି। ତ ଦେଖନ୍ତୁ, ମାଲ ଫେଣ୍ଟା ଆମର, ମାନେ ଗୋଡ଼ି ଫେଣ୍ଟା ଶେଷ ପଟିଆ ହେଲାଣି। ଆଉ ବଢ଼ିଆ ସେ ବାଲି ଚାଷ ମିଶେଇ ଦେବା, ମିଶେଇକି ତାକୁ ତ କଲମ ଢଳେଇ ବର୍ତ୍ତମାନ ଆରମ୍ଭ କରିବା। କେଉଁ କଲମଟା ହେବ ମୋହନ ଜି? ଏ କଲମଟା ହେବ। ଠିକ୍ ଅଛି। ଭାଇନା, ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ଏମିତି କ'ଣ କହୁଛ? ରେକର୍ଡ଼ିଂ ପଳେଇବ ସିଆଡ଼େ ସିଆଡ଼େ। ଏଇ ଆଉ ସବୁ ଲୋକ ଶୁଣି ଚଢ଼। ତ ଠିକ୍ ଅଛି, ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ ମାଲ କେମିତି ପାଣିଆ ମାଲ ଟିକେ କରାହେଇଛି, ଯେହେତୁ ତଳେ ଦିଆହେବ, ତାପରେ ଇଏ ଅଛି। ଆଉ ତାପରେ ଏଇଠି ଆମର ବାପୁନା ବାବୁ ଅଛନ୍ତି। ଆରମ୍ଭ ହେଇଗଲାଣି କାମ। ଆଉ ତାର ଗୋଟେ କିଳା ରଖାହେଇଛି, ମଝିରେ ଖୁଞ୍ଚା ହେବ ଏବଂ ମେସିନ୍ ମରା ହେବ। ପାଖାପାଖି ଲେବୁଲ୍ ହେଲେ, ମାନେ ଅଳ୍ପ 4 ଫୁଟ, 2 ଫୁଟ 3 ଫୁଟର ମେସିନ୍ ଲଗା ହେବ। ତ ଏଇଭଳିଆ ଜିନିଷ ଅଛି। ତାକୁ କେମିତି ଢାଳିବା ସେ ଯେଉଁ ତରିକା ଥିଲା, ତ ଦେଖିବେ। ସେଟା କ'ଣ କରିବୁ, କରେଇ ନା ବାଲ୍ଟି? ତ ଏମିତି ପ୍ରୋସେସ୍ରେ, ଆଉ ଆମର ପ୍ରୋସେସ୍ ଏମିତି କାହିଁ କରାହେଲା, ଯେହେତୁ ପାଣିଆ ମାଲ ଅଛି, ତ ସେଥିପାଇଁ ଆମେ ତାକୁ ବାଲ୍ଟିରେ ତାକୁ ନେଉଛୁ। କରେଇରେ ହେଲେ କ'ଣ ଟିକେ ହଲିଯିବ। ତ ଦେଖନ୍ତୁ, ଆମର ବର୍ତ୍ତମାନ କଲମ ଅଧା ପାଖାପାଖି ହେଇଗଲାଣି। ତ ମେସିନ୍ଟା ଏବେ ଚଲେଇବା। ଠିକ୍ ଅଛି, ଚଲା।
ଏଟା ଜାମ୍ ହେଇଯିବ ନୁଣାଟା। ଜାମ୍ ହେଇଗଲା ନା?
ହେଲା।
ହେଲା।
ସେତି ସେତି। ତ ସରିଗଲା, ଆଉ ତାପରେ ପୁଣି ମାଲ ଚାଲିବ କାମ।
ଆରେ ଶଳା କହୁଛନ୍ତି 23,000 ବାଲା ନେଇଛି ତ ଭଲ ନା, ମୋର ଖୁସି ମୁଇଁ କହିଦେଲି।
ତ ଦେଖନ୍ତୁ କେମିତି ପାଣିଆ ପାଣିଆ ମାଲ ଦିଆହେଉଛି। ତ ଏମିତି ମାନେ ବାଲ୍ଟିରେ ପକେଇଲେ କ'ଣ କି ଆମର ମସଲା ଜମା ନଷ୍ଟ ହେବାର ନାହିଁ, ସେଥିପାଇଁ ଆମେ ଗୋଟେ ନୂଆ ଟ୍ରିକ୍ କରିଛୁ। ବାଲ୍ଟିରେ ଟୋଟାଲ୍ ପାଣି ତା'ର ଯିବାର ନାହିଁ। ଆଉ ତ ଏମିତି ତାକୁ ବଢ଼ିଆ ସେ ବଢ଼ିଆ ସେ ଖୁନ୍ଦିବାକୁ ପଡ଼ିବ ମଝିରେ ମଝିରେ, ଆଉ ମେସିନ୍ ମଝିରେ ମଝିରେ ବି ଅଛି ମାରିବାରେ। ତ ଠିକ୍ ଅଛି, ବେଶୀ ମେସିନ୍ ମାରିଲେ କ'ଣ ହେବ କି ପଟା ଆମର ଫାଟିଯିବ।
ମାନେ ମେଲେଇ ଦେବ ବୋଲି ଆମେ ବହୁତ କମ୍ ମେସିନ୍ ୟୁଜ୍ କରୁଛୁ। ଆଉ ଟିକେ ଦେଖନ୍ତୁ, ସୁନ୍ଦର ଦେଖନ୍ତୁ।
କୁକୁର କୁକୁର କ୍ଷୀରି। ବାପୁନ ବେହେରା।
ତ ନୂଆ ଟ୍ରିକ୍ ଆମେ ଆପଣେଇଛୁ, ଦେଖନ୍ତୁ। ବାପୁନ ବାବୁଙ୍କ ଆଇଡ଼ିଆ। ଯେହେତୁ କରେଇରେ ଆମର ମସଲା ଚାରିଆଡ଼େ ଦେହ ସାରା ହେଉଛି, ସେଥିପାଇଁ ଗୋଟେ ନୂଆ ବକେଟରେ ନେଇ ଆସୁଛନ୍ତି ସବୁ ମାଲ। ଆଉ ସେଠି ମାଲ ଫେଣ୍ଟାଳି ଗଲା ସେଇଠି ସେଇଠି। ତ ଆମର ଫାଇନାଲ୍ ହେଇଗଲାଣି। ତ ମେସିନ୍ ଆଉ ଟିକେ ଦେଖେଇ ଦିଅ, ଦେଖିବେ। ତ ଶେଷରେ ଆଉ ଥରେ ମେସିନ୍ ଦେଖାହେଉଛି। ଆଉ ମେସିନ୍ ଦେଖା ହେଲା ପରେ ତାର ଟୋଟାଲ୍ ଦେଖନ୍ତୁ, ତାର ଭରଟା ବାହାରିଗଲା, କେତେ ଦବିଲା ବି ଦେଖିବେ। କାଟ ସେଠି। ତାପରେ ଗୋଟେ ଛୋଟ ଇଟା, ପାଇକା ଇଟା ଗୋଟେ ଦିଅ ବାପୁନି। ତ ଗୋଟେ ଛୋଟ ଇଟା କିମ୍ବା ଗୋଡ଼ି ଦେଇଦେଲେ କ'ଣ ହେବ, ସେ ଟିକେ ରଫ୍ ରହିଲେ ଉପରକୁ ଆମର ମାନେ ପାଇକା ଇଟା ତ ହେଇଗଲା ମାଲ। ହଁ।
ବା କମୁ ବା।
ଛୋଟ ଇଟା ଏଇଠି ଗୋଟେ ଦେବୁ।